ଜୟ ଜଗନ୍ନାଥ। ଭଗବାନ ବିଷ୍ଣୁଙ୍କର ଅତି ପ୍ରିୟ ବ୍ରତ ହେଉଛି ଏକାଦଶୀ ବ୍ରତ। ପୌରାଣିକ କଥା ଅନୁସାରେ ଭଗବାନ ବିଷ୍ଣୁଙ୍କ ଶରୀରରୁ ଦେବୀ ଏକାଦଶୀଙ୍କର ଉତ୍ପତ୍ତି। ଭଗବାନ ବିଷ୍ଣୁ ଯୋଗନିଦ୍ରାରେ ଥିବାବେଳେ ଦୈତ୍ୟ ମୁର ଭଗବାନ ବିଷ୍ଣୁଙ୍କୁ ଆକ୍ରମଣ କରିବାର ପ୍ରସ୍ତୁତି କରିଥିଲେ। ଏହି ସମୟରେ ଭଗବାନ ବିଷ୍ଣୁଙ୍କ ଶରୀରରୁ ଏକ ଦିବ୍ୟ ସ୍ୱରୂପା ଦେବୀ ପ୍ରକଟ ହେଲେ। ଦୈତ୍ୟ ମୁର ଭଗବାନ ବିଷ୍ଣୁଙ୍କୁ ଆକ୍ରମଣ କରିବାର ପ୍ରସ୍ତୁତି ଦେଖି ଦିବ୍ୟ ସ୍ୱରୂପା ଦେବୀ ଭୀଷଣ ଯୁଦ୍ଧ କରି ଦୈତ୍ୟ ମୁରକୁ ବଧ କଲେ। ତେବେ ଆସନ୍ତୁ, ଏହି ଏକାଦଶୀ କିପରି ବିଷ୍ଣୁଙ୍କର ଅତି ପ୍ରିୟ ହେଲେ, ଏହି ରୋଚକ କଥାବସ୍ତୁଟିକୁ ଶୁଣିବା। ପଦ୍ମପୁରାଣ ଅନୁସାରେ ମୁର ନାମକ ଏକ ଦୈତ୍ୟ ନିଜର ଶକ୍ତି ବଳରେ ସ୍ୱର୍ଗଲୋକକୁ ଆକ୍ରମଣ କରି ଇନ୍ଦ୍ରଙ୍କ ସହିତ ସବୁ ଦେବତାଙ୍କୁ ପରାସ୍ତ କଲା। ଦେବତାମାନେ ରାକ୍ଷସ ମୁରଠାରୁ ପରାସ୍ତ ହୋଇ ଜୀବନ ରକ୍ଷା ପୂର୍ବକ ଶିବଙ୍କ ଶରଣାଗତ ହେଲେ। ଶିବ ସବୁ କଥା ଶୁଣି ଦେବତାମାନଙ୍କୁ ଭଗବାନ ବିଷ୍ଣୁଙ୍କ ପାଖକୁ ପଠାଇଦେଲେ। ଦେବତାମାନଙ୍କର ପ୍ରାର୍ଥନା ଶୁଣି କ୍ଷୀରସାଗରରେ ବିଶ୍ରାମ କରୁଥିବା ଭଗବାନ ବିଷ୍ଣୁ ଜାଗ୍ରତ ହେଲେ। ଭଗବାନ ବିଷ୍ଣୁ ଦୈତ୍ୟ ମୁରଙ୍କର ବଧ କରିବା ପାଇଁ ଚନ୍ଦ୍ରାବତୀ ପୁରୀ ବାହାରିଲେ। ଚନ୍ଦ୍ରାବତୀ ପୁରୀ ପହଞ୍ଚି ଭଗବାନ ବିଷ୍ଣୁ ସୁଦର୍ଶନ ଚକ୍ରରେ ଅସଂଖ୍ୟ ଦୈତ୍ୟଙ୍କୁ ମାରିଦେଲେ। ଏହାପରେ ଭଗବାନ ବିଷ୍ଣୁ ବଦ୍ରିକା ଆଶ୍ରମର ସିଂହାବତୀ ଗୁମ୍ଫାରେ ବିଶ୍ରାମ ନେଲେ। ଦୈତ୍ୟ ମୁର ଯେତେବେଳେ ଜାଣିଲେ ତାଙ୍କୁ ମାରିବା ପାଇଁ ବିଷ୍ଣୁ ତାଙ୍କ ପାଖକୁ ଆସିବେ, ସେତେବେଳେ ସେ ନିଦ୍ରାରେ ଥିବା ବିଷ୍ଣୁଙ୍କୁ ମାରିବା ପାଇଁ ଯୋଜନା କଲେ। ଗଭୀର ନିଦ୍ରାରେ ଶୋଇଥିବା ବିଷ୍ଣୁଙ୍କ ଉପରେ ମୁର ଆକ୍ରମଣ କରିବାକୁ ପ୍ରସ୍ତୁତ ହେଉଥିବା ବେଳେ ବିଷ୍ଣୁଙ୍କ ଶରୀରରୁ ଏକ କନ୍ୟା ଜାତ ହୋଇ ରାକ୍ଷସ ମୁରକୁ ବଧ କଲା। ମୁର ରାକ୍ଷସର ଚିତ୍କାରରେ ଭଗବାନ ବିଷ୍ଣୁଙ୍କର ଯେତେବେଳେ ନିଦ୍ରାଭଙ୍ଗ ହେଲା, ସେ ଦେବୀଙ୍କୁ ଦେଖି ଏହା କିପରି ହେଲା ବୋଲି ପଚାରନ୍ତେ ଦେବୀ ବିସ୍ତାର ଭାବେ ଭଗବାନ ବିଷ୍ଣୁଙ୍କୁ ସବୁ କହିଥିଲେ। ଏହା ଶୁଣି ବିଷ୍ଣୁ ତାଙ୍କ ନାମ ଏକାଦଶୀ ରଖିଥିଲେ ଏବଂ ତାଙ୍କୁ ଏକ ବର ଯାଚିଥିଲେ। ଦେବୀ ଏକାଦଶୀ କହିଲେ, ହେ ଭଗବାନ, ମୁଁ ଆପଣଙ୍କଠାରୁ ଉତ୍ପନ୍ନ ଏବଂ ଆପଣଙ୍କଠାରୁ ଆଉ କ'ଣ ଆଶା କରିବି? ମୁଁ ତ ଆପଣଙ୍କ ଆଶୀର୍ବାଦରୁ ରାକ୍ଷସ ମୁରକୁ ମାରିଛି। ଏହା ଶୁଣି ଭଗବାନ ବିଷ୍ଣୁ ପ୍ରସନ୍ନ ହୋଇ ଦେବୀ ଏକାଦଶୀଙ୍କୁ ବରଦାନ ଦେଲେ। ଯେଉଁ ଜୀବ ବା ମାନବ ଏକାଦଶୀ ବ୍ରତ କରିବ, ସେ ମୋକ୍ଷପ୍ରାପ୍ତି ହେବ, ତା ସହିତ ସବୁ ପାପରୁ ମୁକ୍ତି ପାଇବ। ଏକାଦଶୀ ବ୍ରତ ସହିତ ଭଗବାନ ବିଷ୍ଣୁଙ୍କ ପୂଜାର୍ଚ୍ଚନା କଲେ ମନୁଷ୍ୟର ଜୀବନ ମରଣ ଚକ୍ରରୁ ମୁକ୍ତି ମିଳିବାର ବରଦାନ ଦେଲେ। ଏକାଦଶୀ ବ୍ରତ କରିଲେ ଅଜାଣତରେ ହୋଇଥିବା ପାପରୁ ମଧ୍ୟ ମୁକ୍ତି ମିଳିଥାଏ ବୋଲି ପୁରାଣରେ କଥିତ ଅଛି। ଏହି ଏକାଦଶୀ ବ୍ରତ ଶ୍ରୀ ରାଧାରାଣୀ, ମାତା ସତ୍ୟଭାମା, ରାଜା ଅମ୍ବରୀଶ, ଧ୍ରୁବ, ପ୍ରହ୍ଲାଦ, ବିଭୀଷଣ ଆଦି ଏକାଦଶୀ ବ୍ରତ କରି ବିଷ୍ଣୁଲୋକ ଗମନ କରିଥିଲେ। ଯେତେବେଳେ ପ୍ରତ୍ୟେକ ଜୀବ ଏକାଦଶୀ କରିବା ଆରମ୍ଭ କଲେ, ସେତେବେଳେ ପୁଣ୍ୟର ମହିମା ବଢ଼ି ଚାଲିଲା ଆଉ ପାପର ପ୍ରଭାବ ଏ ଧରାରୁ କମିବାକୁ ଲାଗିଲା। ଏହି ସମୟରେ ପାପ ବିଷ୍ଣୁଙ୍କ ପାଖରେ ପହଞ୍ଚି ନିବେଦନ କରିଥିଲେ, ହେ ପ୍ରଭୁ, ମୋତେ ଏ ଧରାର ଧାମରେ ରହିବାକୁ ସ୍ଥାନ ଦିଅନ୍ତୁ ପ୍ରଭୁ। ବିଷ୍ଣୁ ଭଗବାନ ପାପକୁ କହିଥିଲେ, ତୁମେ ଏକାଦଶୀ ଦିନ ଅନ୍ନରେ ବାସ କରିବ। ଏହାକୁ ପାପ ସ୍ୱୀକାର କରି ଏକାଦଶୀରେ ଅନ୍ନରେ ହିଁ ବାସ କରିଲେ। ତେଣୁ ଏହି ଏକାଦଶୀ ଦିନ ଯେଉଁ ଜୀବ ଅନ୍ନ ଭୋଜନ କରେ, ଏହି ଅନ୍ନ ମାଧ୍ୟମରେ ଜୀବ ଭିତରକୁ ପାପ ପ୍ରବେଶ କରେ। ସେହିଦିନଠାରୁ ଏକାଦଶୀରେ ଅନ୍ନ ସେବନ କଲେ ମନୁଷ୍ୟକୁ ପାପ ଲାଗିବ ବୋଲି କଥିତ ଅଛି। ପାପ ତ ଅନେକ ପ୍ରକାର ଅଛି, ଯେମିତି କାହାକୁ ହତ୍ୟା କଲେ ହତ୍ୟା ଦୋଷ, କାହାକୁ ମିଥ୍ୟା କହିଲେ ମିଥ୍ୟା ଦୋଷ, ସେହିପରି ଅନେକ ପ୍ରକାର ପାପ ରହିଛି। ଏକାଦଶୀରେ ଅନ୍ନ ଖାଇଲେ କେଉଁ ପାପ ଲାଗିବ, ଏହା ହେଉଛି ପ୍ରଶ୍ନ। ଏହା ବିଷୟରେ ସମ୍ୟକ୍ ଭାବରେ ଜାଣିବା। ମନୁଷ୍ୟ ତା'ର ଜୀବନ ଧାରଣ ସମୟ ଭିତରେ ପାପ ତ କରିଥାଏ ପ୍ରତି ମୁହୂର୍ତ୍ତରେ, ପ୍ରତି କ୍ଷଣରେ, କିନ୍ତୁ କିଛି କିଛି ପୁଣ୍ୟ ମଧ୍ୟ କରିଥାଏ। ଯେପରିକି ବାପା ମାଆଙ୍କର ସେବା କରିବା, ଦାନ ପୁଣ୍ୟ କରିବା, ଭଜନ କୀର୍ତ୍ତନ କରିବା। ଏହାଦ୍ୱାରା ଯେଉଁ କିଞ୍ଚିତ ପୁଣ୍ୟ ମନୁଷ୍ୟ ଜୀବନରେ ମିଳିଥାଏ, ତାହା ଏହି ଏକାଦଶୀରେ ଅନ୍ନ ଭୋଜନ କଲେ କ୍ଷୟ ହେବାରେ ଲାଗେ। ତେଣୁ ସଞ୍ଚିତ ପୁଣ୍ୟ ମଧ୍ୟ କ୍ଷୟ ହୋଇଯାଏ। ଏକାଦଶୀ ଦିନ ନିଷ୍ଠାର ସହ ଅନ୍ନ ତ୍ୟାଗ କରି ବିଷ୍ଣୁ ଭଗବାନଙ୍କ ନାମ ଜପ, ଦୀପଦାନ, ରାତ୍ରି ଜାଗରଣ ରହି ନାମ ଜପ କରିଲେ ଏହି ପୁଣ୍ୟ କ୍ଷୟ ହୁଏ ନାହିଁ। ପ୍ରାଣୀର ମନରେ ବିଷ୍ଣୁ ଭାବ ରହିବା ଦରକାର। ମୁଁ ଭଗବାନଙ୍କୁ କିଛି ଅର୍ପଣ କରୁଛି, ଅର୍ଥାତ୍ ତାଙ୍କ ଭାବକୁ ସମ୍ମାନ ଦେଇ, ଆଦର୍ଶ ମାନି ଆଦର କରି ଭକ୍ତିପୂର୍ବକ ଏହି ଏକାଦଶୀ ଦିନଟିକୁ ତାଙ୍କୁ ସମର୍ପିତ କରିବା ଦରକାର। ସାରା ଦିନ ନାମ ଜପ କରିବା, ତେବେ ଯାଇ ଆମେ ପାପରୁ ମୁକ୍ତି ପାଇବା ବା ଜନ୍ମ ମୃତ୍ୟୁ ଚକ୍ରରୁ ମୁକ୍ତି ପାଇବା। ତେବେ ଆଜି ଆସନ୍ତୁ ସର୍ବେ ଏହି ବିଷ୍ଣୁଙ୍କର ଅତିପ୍ରିୟ ବ୍ରତ ଏକାଦଶୀ ବ୍ରତକୁ କରିବା ପାଇଁ ସଂକଳ୍ପ ନେବା। ତେବେ ଆଜି ପାଇଁ ଏଇଠି ରହୁଛି। ଯଦି ମୋର ଏହି ସଂଗୃହୀତ ତଥ୍ୟରେ କୌଣସି ଭୁଲ ରହିଛି, ତେବେ କମେଣ୍ଟ ମାଧ୍ୟମରେ ଜଣାଇଲେ ତାହାକୁ ମୁଁ ଗ୍ରହଣ କରି ନିଜକୁ ଭଗବାନ ବିଷ୍ଣୁଙ୍କ ନିକଟରେ କ୍ଷମା ଯାଚନା କରିବି। ସେହି ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ, ନୀଳାଚଳ ଅଧିନାୟକ ପ୍ରଭୁ ଜଗନ୍ନାଥଙ୍କ ଶ୍ରୀଚରଣ କମଳରେ ପ୍ରଣାମ ଜଣାଇ ରହୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।